ଲଣ୍ଡନରୁ ଆସିଲା ପରେ ପ୍ରଥମେ ଯେଉଁ କହିଥିଲେ ଅଙ୍କଲ ବେଇମାନ ପ୍ୟାରୀ ବାବୁଙ୍କୁ, ଏଇଟା କ'ଣ ପାଇଁ କହିଥିଲେ ନବୀନ ପଟ୍ଟନାୟକ?
ବେଇମାନ ଯେ ପଛରୁ ଛୁରୀ ମାରିଲେ ବୋଲି କହିଲେ ସେ। ପ୍ୟାରୀ ବାବୁଙ୍କ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ନବୀନ ବାବୁ ବେଇମାନ। ନବୀନ ବାବୁଙ୍କ ଦୃଷ୍ଟିରୁ ଯଦି ଦେଖିବେ, ପ୍ୟାରୀ ବାବୁ ବେଇମାନ। ଯେତେବେଳେ ସେ ଲଣ୍ଡନ ଯାଇଥିଲେ ନବୀନ ବାବୁ, ସେତିକି ବେଳେ ପ୍ୟାରୀ ବାବୁ ଗୋଟିଏ ଏଇଭଳି ଅପରେସନ୍, ମିଡ଼ନାଇଟ୍ ଅପରେସନ୍ ଟିକେ ଭଲ ଶୁଭୁଛି, ସେଇଥିପାଇଁ ଆମେ ତାର ନାଁ ମିଡ଼ନାଇଟ୍ ଅପରେସନ୍ ଦିଆଯାଇଛି।
ପ୍ୟାରୀ ବାବୁ ପ୍ରକୃତରେ ଚାହୁଁଥିଲେ କ'ଣ? କ୍ଷମତା ଚାହୁଁଥିଲେ ନା ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ?
ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କ ସହିତ ଯେତେ ଇଣ୍ଟରଭ୍ୟୁ ନେଇଛି, ସେ କେବେ ମୁଖ୍ୟମନ୍ତ୍ରୀ ହେବା କଥା କହିନାହାନ୍ତି। କିନ୍ତୁ ସେ ଟିକେ ବ୍ରାହ୍ମଣ ଲୋକ, ସ୍ୱାଭିମାନୀ ଲୋକ, ଟିକେ ଅହଙ୍କାରୀ ମଧ୍ୟ। ପଞ୍ଚାନନ ବାବୁ ଯେଉଁ କଥାଟି କହିଲେ, ମୁଁ ସେଥିରେ କିନ୍ତୁ ଏକମତ ନୁହଁ ଯେ ମିଡ଼ନାଇଟ୍ ଅପରେସନ୍ କାହିଁକି କହିବା ତ ମିଡ୍ ଡେରୁ ଆରମ୍ଭ ହୋଇଯାଇଥିଲା। 11ଟା 11:30 ବେଳକୁ ମୋ ପାଖରେ ମନୋରଞ୍ଜନ ବସିଥିଲେ, ଆମେ କଥା ହେଉଥିଲୁ। ମୋର କଥା ହେଉଛି, ମିଡ଼ନାଇଟ୍ ଅପରେସନ୍ ଯେତେବେଳେ ହେଲା, ସେଇଟା କ'ଣ ମିଡ୍ ଡେରୁ ସେ କଥା ଚାଲିବନି? ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ପ୍ୟାରୀ କିଏ, ପ୍ୟାରୀ କିଏ ବୋଲି ସେ ଗୋଟିଏ ପ୍ରଶ୍ନ କରିଥିଲେ, ଯାହାକୁ ସମ୍ବାଦରେ ହେଡ଼ଲାଇନ୍ ଆକାରରେ ବାହାରିଥିଲା। ସିଏ ଅତ୍ୟନ୍ତ କୌତୂହଳ ସହ ଅପେକ୍ଷା କରିଥିଲେ ଯେ ବିଜେଡ଼ି ରାଜନୀତିରେ କ'ଣ ଘଟୁଛି। ତ ବିଜେଡ଼ିରେ ଗୋଟେ ବିଦ୍ରୋହ, ମୋତେ ଯଦି ଆପଣ ବ୍ୟକ୍ତିଗତ ଭାବରେ କହିବେ, ମୋତେ ଲାଗୁଛି ଗୋଟେ ବିଦ୍ରୋହର ସୂତ୍ରପାତ ହେଇଥିଲା। ପ୍ୟାରୀ ବାବୁ ଏ ବିଦ୍ରୋହ ଆରମ୍ଭ କରିଥିଲେ। ସରକାରକୁ ଭାଙ୍ଗିବା, ନୂଆ ସରକାର ଗଢ଼ିବା ପାଇଁ ଯେଉଁ ଶକ୍ତି, ସାମର୍ଥ୍ୟ, ଅପରେସନ୍, ଯେଉଁ ଷ୍ଟ୍ରାଟେଜି ଦରକାର, ସେ ସବୁ କଥା ପ୍ୟାରୀ ବାବୁଙ୍କ ପାଖରେ ନଥିଲା। ସେ ମେଣ୍ଟାଲି ଫୁଲି ରେଡ଼ି ନ ହୋଇ ଗୋଟିଏ ଚକମା ଦେଖେଇବା ପାଇଁ ନବୀନ ବାବୁଙ୍କୁ ଏ କାମ ସବୁ କରିଥିଲେ। ସେ କହୁଥିଲେ ଯେ ଏ ସବୁ ଏମ୍ଏଲ୍ଏ ମାନଙ୍କୁ ମୁଁ ଜିତେଇକିରି ଆଣିଛି। ପ୍ୟାରୀ ବାବୁଙ୍କର ଯୁକ୍ତି ଥିଲା। ନବୀନ ବାବୁ ଯାଇକରି ପ୍ରଚାର କରିଛନ୍ତି, ଯେଉଁ ଦଳର ରଣକୌଶଳ, ଫଣ୍ଡିଂ ସବୁ କଥା ତ ମୁଁ କରିଛି। ଏମ୍ଏଲ୍ଏ ମାନେ ବେଶୀ କିଛି କହିନଥିଲେ, କିନ୍ତୁ ଗୋଟେ ଗୁମସୁମ ବାତାବରଣ ଥିଲା। ଜଣେ ପରେ ଜଣେ ଏମ୍ଏଲ୍ଏ ପ୍ୟାରୀବାବୁଙ୍କର ସେ ଶହୀଦନଗର ଘରକୁ ଯାଉଥିଲେ। ସ୍ୱସ୍ତି ହୋଟେଲରେ ରୁମ୍ ନିଆଯାଇଛି, ଏମାନେ ବିଧାୟକମାନେ ଏକାଠି ହେବେ, ସେମାନେ ସିଧା ଯିବେ ଗଭର୍ଣ୍ଣର ହାଉସ୍କୁ, ସରକାର ଭାଙ୍ଗିବା ପାଇଁ କହିବେ। ଏଇଟା ଥିଲା ଷ୍ଟ୍ରାଟେଜି, କିନ୍ତୁ ସେ ପର୍ଯ୍ୟନ୍ତ କଥା ଆଉ ଯାଇପାରିଲାନି। ତ ସେଇ ଭଲ ଗୁଣଟିକୁ ଆମେ ଆପ୍ରିସିଏଟ୍ କରିବା। ଆଜି ତ ନବୀନ ବାବୁ ଆଉ ପାୱାରରେ ନାହାନ୍ତି, ତେଣୁ ସେ ତାଙ୍କର ସେଇ ଭଲ ଦିଗଟି, ଗୁଣଟି କଥା ଆମେ ଯିବା। ଜାଣିପାରିନଥିଲେ, ସେ ଜାଣିଥିଲେ ଭଲ ହେଇଥାନ୍ତା ବୋଲି ମୁଁ କହିବି। ସେ ଇଂରାଜୀ ଆଉ ହିନ୍ଦୀ ବ୍ୟତୀତ ଆଉ କେଉଁ ଭାଷାରେ କଥା କୁହନ୍ତି? ଓଡ଼ିଆ ଯଦିଓ ସାମ୍ବାଦିକମାନଙ୍କୁ ଦେଖିଲେ ଗୋଟେ ଗୋଟେ ଶବ୍ଦ ଉଚ୍ଚାରଣ କରନ୍ତି, କେମିତି ଅଛନ୍ତି, ନମସ୍କାର।
ସେତେବେଳର ମେ 29ର ମିଡ୍ ନାଇଟ୍ ମିଟିଂ ଆପଣ ଜାଣିଥିବେ, ତୁମ୍ବି ତୋଫାନ ଦେଇଥିଲା। କାରଣ ସେତେବେଳେ ପ୍ୟାରୀମୋହନ ମହାପାତ୍ର ତାଙ୍କ ଘରେ ଗୋଟେ ମିଟିଂ ହେଇଥିଲା। କିଛି ମନ୍ତ୍ରୀ, କିଛି ଅନୁଗତମାନଙ୍କୁ ନେଇ ମିଟିଂ କରୁଥିଲେ ଏବଂ ତାକୁ କୁହାଯାଉଥିଲା ମିଡ୍ ନାଇଟ୍ ଅପରେସନ୍। କାରଣ ଏଇ ଯେଉଁ ମିଟିଂ ହେଇଥିଲା, ଏଇଟା ସେତେବେଳେ ଯେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ଅଜାଣତରେ ହେଇଥିଲା। ତାକୁ ନେଇକି ତୁମ୍ବି ତୋଫାନ ହୋଇଥିଲା, ଯାହାଫଳରେ ନବୀନ ପଟ୍ଟନାୟକ ଯେତେବେଳେ ଫେରିଲେ ବିଦେଶରୁ, କିଛି ମନ୍ତ୍ରୀଙ୍କୁ ବିତାଡ଼ିତ କରିଥିଲେ। କିନ୍ତୁ ପ୍ରକୃତରେ ସେଦିନ ମିଡ୍ ନାଇଟ୍ ମିଟିଂ ହେଇଥିଲା ନା ମିଡ୍ ଡେ ମିଟିଂ ହେଇଥିଲା? ଯାହା ତଥା ଆପଣ ଦେଖିଥିବେ, ପଞ୍ଚାନନ କାନୁନଗୋ, ଯିଏକି ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ, ତାଙ୍କର ଲେଖା ଯେଉଁ ବହି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପର୍କ ଓ ସମ୍ପର୍କିତରେ ପ୍ରକାଶ କରୁଛନ୍ତି। ସେଇ ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। କ'ଣ କହିବେ, ଯେହେତୁ ଆମେ ପ୍ରତିକ୍ରିୟା ନେଇଥିଲୁ ପଞ୍ଚାନନ କାନୁନଗୋ, ଯିଏ ପୂର୍ବତନ ଅର୍ଥମନ୍ତ୍ରୀ, ସେ କହିବା କଥା କି ମିଟିଂଟା ତ ଦିନରେ ହେଇଥିଲା, ମିଡ୍ ଡେ, କିନ୍ତୁ ସେଟା ମିଡ୍ ନାଇଟ୍ ଅପରେସନ୍ କେମିତି ହେଇଗଲା?
ମୁଁ ପଞ୍ଚୁବାବୁଙ୍କର, ପଞ୍ଚାନନ ବାବୁଙ୍କର ଏ ବହିଟି ଅଧା ପଢ଼ିଛି, ସେ ପର୍ଯ୍ୟନ୍ତ ଯାଇନି। ମୋ ନାଁ ବି ସେ ସେଥିରେ ଉଲ୍ଲେଖ କରିଛନ୍ତି। ସେ ଯାହା କହିଛନ୍ତି ତା ସତ। ମୁଁ ତାଙ୍କ ପାଖରେ ଥିଲି, ମୁଁ ଯାଇଥିଲି ତାଙ୍କୁ ଗୋଟେ, ମୁଁ ସେଥିରେ ଗୋଟେ ଜନମଞ୍ଚ ବୋଲି ଗୋଟେ ପ୍ରୋଗ୍ରାମ୍ କରୁଥିଲି ଓଟିଭିରେ। ମୁଁ ତାଙ୍କୁ ଗୋଟେ ଗେଷ୍ଟ କରିବା ପାଇଁ ଯାଉଥିଲି, ମୋର ଯାହା ମନେ ପଡ଼ୁଛି। ଆଉ କି ଆଉ ଗୋଟେ କ'ଣ ଥିଲା, ମୋର ଯାହା ମନେ ପଡ଼ୁଛି, ସେଇ ସଂକ୍ରାନ୍ତରେ ମୁଁ ତାଙ୍କ ପାଖରେ ବସିଥିଲି। ମୁଁ କହିଲି ଆଜି 5ଟା ବେଳକୁ ଗୋଟେ ସୁଟିଂ ଅଛି। ସେ ମୋତେ କହିଲେ ଯେ 5ଟା ବେଳକୁ କ'ଣ ସୁଟିଂ ଅଛି? ଏଠି ଆରମ୍ଭ ହେଇଗଲାଣି, ପ୍ୟାରୀବାବୁଙ୍କ ବିରୁଦ୍ଧରେ ଗୋଟେ ବଡ଼ ଧରଣର ଗଣ୍ଡଗୋଳ ଆରମ୍ଭ ହେଇଗଲାଣି ପାର୍ଟି ଭିତରେ। ମୁଁ କହିଲି ଆରେ, ଏତେ ବଡ଼ କଥା ସବୁ ଆରମ୍ଭ ହେଇଗଲାଣି? ତମର ଶୋ ଆଉ କ'ଣ ହେବ? ସେ ସବୁ ସୁଟିଂ ଏଟା ସବୁ ବଦଳି ଗଲାଣି, ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି ଦେଖ। ମୋର ଏତିକି ମନେ ପଡ଼ୁଛି ଯେ 2012 ମସିହାର କଥା। ତ ପଞ୍ଚାନନ ବାବୁ ଯେଉଁ କଥାଟି କହିଲେ, ମୁଁ ସେଥିରେ କିନ୍ତୁ ଏକମତ ନୁହଁ ଯେ ମିଡ଼ନାଇଟ୍ ଅପରେସନ୍ କାହିଁକି କହିବା ତ ମିଡ୍ ଡେରୁ ଆରମ୍ଭ ହୋଇଯାଇଥିଲା। 11ଟା 11:30 ବେଳକୁ ମୋ ପାଖରେ ମନୋରଞ୍ଜନ ବସିଥିଲେ, ଆମେ କଥା ହେଉଥିଲୁ। ମୋର କଥା ହେଉଛି, ମିଡ଼ନାଇଟ୍ ଅପରେସନ୍ ଯେତେବେଳେ ହେଲା, ସେଇଟା କ'ଣ ମିଡ୍ ଡେରୁ ସେ କଥା ଚାଲିବନି? ଯଦି ରାତିରେ ଆପଣଙ୍କ ଘରେ ଭୋଜି ଭାତ ହେଉଛି, ସକାଳୁ ପ୍ରିପାରେସନ୍ ହେଉନି କ'ଣ? ଆପଣ କହିବା କ'ଣ ଭୋଜି ସକାଳେ ହେଲା ବୋଲି? ଭୋଜି ରାତିରେ ହେଲା, ସକାଳୁ ପ୍ରିପାରେସନ୍ ଚାଲିଥିଲା।
ପଞ୍ଚାନନ ବାବୁ ଯେହେତୁ ତୁଙ୍ଗ ନେତା ତାଙ୍କର, ତାଙ୍କ ପାଖକୁ ଫୋନ୍ ସବୁ ଆସୁଥିଲା ଯେ ଆମେ ଆଜି ଗୋଟେ ରାତିରେ ଏମିତି କରୁଛୁ। ସେତେବେଳକୁ ପଞ୍ଚାନନ ବାବୁ ଦୁଃଖୀ ଥିଲେ ନବୀନ ବାବୁଙ୍କ ଉପରେ। ପ୍ୟାରୀ ବାବୁଙ୍କୁ ସେ ଆଟାକ୍ କରିସାରିଥିଲେ। ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ପ୍ୟାରୀ କିଏ, ମୋର ତ ନବୀନ। ସେତେବେଳେ ସେ ନବୀନ ବାବୁଙ୍କ ପାଖରେ ବହୁତ ବିଶ୍ୱସ୍ତ ଥିଲେ। ପରବର୍ତ୍ତୀ ସମୟରେ ଅର୍ଥମନ୍ତ୍ରୀ ପଦରୁ ତାଙ୍କୁ ଅବ୍ୟାହତି ନେବା ପାଇଁ ପଡ଼ିଥିଲା। ପ୍ୟାରୀ ବାବୁଙ୍କ ଉପରେ, ତାଙ୍କ ଉପରେ ଖୁସି ନଥିଲେ, ଇଏ ପ୍ୟାରୀ ବାବୁଙ୍କ ଉପରେ ଖୁସି ନଥିଲେ। ପ୍ୟାରୀ କିଏ ବୋଲି ସେ ଗୋଟିଏ ପ୍ରଶ୍ନ କରିଥିଲେ, ଯାହାକୁ ସମ୍ବାଦରେ ହେଡ଼ଲାଇନ୍ ଆକାରରେ ବାହାରିଥିଲା। ତ ପରବର୍ତ୍ତୀ ସମୟରେ ପଞ୍ଚାନନ ବାବୁ ଯେତେବେଳେ ବିଜେଡ଼ି ରାଜନୀତି ଉପରେ ନଜର ରଖୁଥିଲେ, ଯେହେତୁ ସେତେବେଳେ ମୋର ମନେ ପଡ଼ୁଛି ଯାହା ସେ ଦଳ ଛାଡ଼ି ନଥିଲେ ବିଜେଡ଼ି, ତ ସିଏ ଅତ୍ୟନ୍ତ କୌତୂହଳର ସହ ଅପେକ୍ଷା କରିଥିଲେ ଯେ ବିଜେଡ଼ି ରାଜନୀତିରେ କ'ଣ ଘଟୁଛି। ତ ବିଜେଡ଼ିରେ ଗୋଟେ ବିଦ୍ରୋହ, ମୋତେ ଯଦି ଆପଣ ବ୍ୟକ୍ତିଗତ ଭାବରେ କହିବେ, ମୋତେ ଲାଗୁଛି ଗୋଟେ ବିଦ୍ରୋହର ସୂତ୍ରପାତ ହେଇଥିଲା। ପ୍ୟାରୀ ବାବୁ ଏ ବିଦ୍ରୋହ ଆରମ୍ଭ କରିଥିଲେ, କିନ୍ତୁ ବିଦ୍ରୋହ ଦାନା ଧରିବା ପାଇଁ ଯେଉଁ ଯେଉଁ ଉପାଦାନ ଦରକାର, ସେ ଉପାଦାନ ଗୁଡ଼ିକ ରେଡ଼ି ହେଇନଥିଲେ। ମୋତେ ଲାଗିଲା ଯେ ମେଣ୍ଟାଲି ଫୁଲି ରେଡ଼ି ନ ହୋଇ ପ୍ୟାରୀ ବାବୁ ଏମିତି ଗୋଟିଏ ଗଣ୍ଡଗୋଳ ଚକମା ଦେଖାଇବା ପାଇଁ ଚାହୁଁଥିଲେ ନବୀନ ବାବୁଙ୍କୁ ଏବଂ କହିବା ପାଇଁ ଚାହୁଁଥିଲେ, ମୁଁ ମଧ୍ୟ ଦଳ ଭିତରେ ପାୱାରଫୁଲ୍, ମୁଁ ତୁମକୁ ଚେକ୍ ଦେଇପାରେ। ସରକାରକୁ ଭାଙ୍ଗିବା, ନୂଆ ସରକାର ଗଢ଼ିବା ପାଇଁ ଯେଉଁ ଶକ୍ତି, ସାମର୍ଥ୍ୟ, ଅପରେସନ୍, ଯେଉଁ ଷ୍ଟ୍ରାଟେଜି ଦରକାର, ସେ ସବୁ କଥା ପ୍ୟାରୀବାବୁଙ୍କ ପାଖରେ ନଥିଲା। ସେ ମେଣ୍ଟାଲି ଫୁଲି ରେଡ଼ି ନ ହୋଇ ଗୋଟିଏ ଚକମା ଦେଖାଇବା ପାଇଁ ନବୀନ ବାବୁଙ୍କୁ ଏ କାମ ସବୁ କରିଥିଲେ। ତେଣୁ ମିଡ଼ନାଇଟ୍ ଅପରେସନ୍ ଫୁସୁରିଗଲା। କିନ୍ତୁ କିଛି ନଥିଲା ବୋଲି ଯଦି ପଞ୍ଚାନନ ବାବୁ କହୁଛନ୍ତି, ମୁଁ ବିନମ୍ରତାର ସହିତ ସେଥିରେ ଦ୍ୱିମତ ହେବି। କିଛି ଥିଲା। କାରଣ ତାର ଯଦି ପୃଷ୍ଠଭୂମିକୁ ଆପଣ ଯିବେ, ନବୀନ ବାବୁ ଆଉ ପ୍ୟାରୀ ବାବୁଙ୍କ ଭିତରେ ବଡ଼ ଧରଣର ଗୋଟିଏ ମନାନ୍ତର ଘଟି ସାରିଥିଲା।
ସାର୍, ମନାନ୍ତରର କାରଣ କ'ଣ? ଯେହେତୁ ପ୍ୟାରୀ ବାବୁ ଆଣିଛନ୍ତି ନା ନବୀନ ପଟ୍ଟନାୟକକୁ, ତାହେଲେ ତାଙ୍କୁ ଅଙ୍କଲ ବି ଡାକୁଥିଲେ।
ରୁବେନ ବାନାର୍ଜୀଙ୍କ ବହି ପଢ଼ନ୍ତୁ, ସେ କହିଛନ୍ତି ସେଥିରେ, ଆଉ ଅନେକ ଗୁଡ଼ିଏ କଥା ବି ତା ଉପରେ ଅଛି। ମନାନ୍ତରର କାରଣ ହେଉଛି ପ୍ୟାରୀ ବାବୁଙ୍କର ଯେଉଁ କଟଆଉଟ୍ ସବୁ ଲାଗିଥିଲା, ସେଇଟା ନବୀନ ବାବୁଙ୍କ ଠାରୁ ବଡ଼ ହେଇଗଲା। କାରଣ ସିଏ ସଂଗଠନ ଚଲାଉଥିଲେ, ସେତେବେଳର ପାଣ୍ଡିଆନ ଥିଲେ ସେ। ତାଙ୍କ କଟଆଉଟ୍ ସବୁ ଗୋଟିଏ ଜାଗାରେ ସେ ଯାଉଥିଲେ ଖୋର୍ଦ୍ଧା ଆଗରେ ଦେଖିଲେ, ନବୀନ ବାବୁ ଦେଖିଲେ ଯେ ପ୍ୟାରୀ ବାବୁଙ୍କର, ନବୀନ ବାବୁଙ୍କର କଟଆଉଟ୍ଟି ଛୋଟ, ପ୍ୟାରୀ ବାବୁଙ୍କର ବହୁତ ବଡ଼। ସେ ସେଇଠୁ ଚିଲିକାର ସେତେବେଳେ ରଘୁ ସାହୁ ଥିଲେ ML, Raghunath Sahu, ତାଙ୍କୁ ପଚାରିଥିଲେ ଏଇଟାକୁ କିଏ କହିଲା କରିବା ପାଇଁକି। ସେଇଠୁ ସେ ବୁଲିକିରି ପଳେଇ ଆସିଥିଲେ, ଭୁବନେଶ୍ୱର ଫେରି ଆସିଥିଲେ, ଆଉ ସେ ମିଟିଂକୁ ଯାଇନଥିଲେ। ସେଇଟା ଗୋଟିଏ ଘଟଣା ଥିଲା। ତା ପୂର୍ବରୁ ପ୍ୟାରୀ ବାବୁ ଆଉ ନବୀନ ବାବୁଙ୍କ ଭିତରେ ଆରମ୍ଭ ହୋଇସାରିଥିଲା। ସେ କୌଣସି କାରଣରୁ ଫିଲ୍ କରୁଥିଲେ ଯେ ପ୍ୟାରୀ ବାବୁ ଓଭର ଷ୍ଟେପ୍ କରୁଛନ୍ତି, ସିଏ ମୋତେ ଅଣ୍ଡରମାଇନ୍ କରୁଛନ୍ତି, କ୍ଷମତା ତାଙ୍କ ହାତକୁ ଚାଲିଯାଉଛି। ଏଭଳି ବହୁ କାରଣରୁ ସେ ଦୁଃଖୀ ଥିଲେ ଯେ ଇଏ ମୁଁ ଯେଉଁ ଟ୍ରଷ୍ଟ କରିଥିଲି, ଯେଉଁ ବିଶ୍ୱାସ କରୁଥିଲି, ପ୍ୟାରୀ ବାବୁ ସେ କାମ କରୁନାହାନ୍ତି। ସେଥିପାଇଁ ପ୍ୟାରୀ ବାବୁଙ୍କ ସହିତ ସେ ସମ୍ପର୍କ ଛିନ୍ନ କରିସାରିଥିଲେ, ଯେଉଁଥିପାଇଁ ପ୍ୟାରୀ ବାବୁ କ୍ଷୁବ୍ଧ ହେଇଥିଲେ। ସେ କହୁଥିଲେ ଯେ ଏ ସବୁ MLA ମାନଙ୍କୁ ମୁଁ ଜିତେଇକିରି ଆଣିଛି। ପ୍ୟାରୀ ବାବୁଙ୍କର ଯୁକ୍ତି ଥିଲା, ନବୀନ ବାବୁ ଯାଇକରି ପ୍ରଚାର କରିଛନ୍ତି, ଯେଉଁ ଦଳର ରଣକୌଶଳ, ଫଣ୍ଡିଂ ସବୁ କଥା ତ ମୁଁ କରିଛି। ଏପରିକି ପଞ୍ଚାନନ ବାବୁ ତ ଲେଖିଛନ୍ତି ତାଙ୍କ ବହିରେ, ମୁଁ ଯେତିକି ପଢ଼ିଛି ଏପର୍ଯ୍ୟନ୍ତ, ଯେ ମୋତେ ଟଙ୍କା ଆଣିକରି ଗୋଟେ କମ୍ପାନୀ ବାଲା ଯାଚିଲେ, ମୁଁ ନବୀନ ବାବୁଙ୍କୁ ଫୋନ୍ କଲି, ନବୀନ ବାବୁ କହିଲେ ପ୍ୟାରୀ ବାବୁଙ୍କ ଘରକୁ ଟଙ୍କା ପଠାଇ ଦିଅ। ଏକଥା ନିଜେ ପଞ୍ଚାନନ ବାବୁ ସେ ବହିରେ ଲେଖିଛନ୍ତି। ଅର୍ଥାତ୍ ଫଣ୍ଡ ସେ ହ୍ୟାଣ୍ଡେଲ୍ କରୁଥିଲେ, କିଏ MLA ticket ପାଇବେ, MP ticket ପାଇବେ, ସେ କଥା ଡିସାଇଡ଼୍ କରୁଥିଲେ। ପୁରା ସଂଗଠନ ତାଙ୍କ ହାତରେ ଥିଲା। ଚିଫ୍ ସେକ୍ରେଟାରୀଙ୍କ ପାଖରେ ଫାଇଲ୍ ଆପ୍ରୁଭାଲ୍ ପୂର୍ବରୁ ସିଏ ଆଗ ଆପ୍ରୁଭ୍ କରୁଥିଲେ, ମନ୍ତ୍ରୀମାନେ ତାଙ୍କୁ ପଚାରି ଫାଇଲ୍ରେ ସିଗ୍ନେଚର୍ କରୁଥିଲେ। ଏସବୁ ସତ୍ତ୍ୱେ ସିଏ ଫିଲ୍ କଲେ ଯେ ନବୀନ ବାବୁ ଯଦି ମୋ ଉପରେ ଅନାସ୍ଥା ପ୍ରକଟ କରୁଛନ୍ତି, ମୁଁ ଦଳ ପାଇଁ ଏତେ କାମ କରିଛି, ଏଇଟା କେମିତି ସମ୍ଭବ? ସେଥିପାଇଁ ତାଙ୍କ ମନ ବିଦ୍ରୋହ କରିଥିଲା। ତେଣୁ ଯେତେବେଳେ ସେ ଲଣ୍ଡନ ଯାଇଥିଲେ ନବୀନ ବାବୁ, ସେତିକି ବେଳେ ପ୍ୟାରୀ ବାବୁ ଗୋଟିଏ ଏଇଭଳି ଅପରେସନ୍, ମିଡ଼ନାଇଟ୍ ଅପରେସନ୍ ଟିକେ ଭଲ ଶୁଭୁଛି, ସେଇଥିପାଇଁ ଆମେ ତାର ନାଁ ମିଡ଼ନାଇଟ୍ ଅପରେସନ୍ ଦିଆଯାଇଛି।
ନିଶ୍ଚୟ। କାରଣ ମିଡ୍ ଡେ ଅପରେସନ୍ ହେଲେ ଲୋକେ ତ ପ୍ରାୟ ମିଡ୍ ଡେ ଅପରେସନ୍ କଲେ ହଁ କ'ଣ ପାଇଁ ହେଇଥିବ, କିନ୍ତୁ ମିଡ୍ ନାଇଟ୍ ମାନେ ନିଶ୍ଚୟ କିଛି ଗୋଟେ ଗୁପ୍ତ କଥା ଥିବ, ନହେଲେ ରାତି 12ଟାରେ କାହିଁକି ଗୋଟେ ନେତା ମନ୍ତ୍ରୀକୁ ନେଇ ମିଟିଂ କରିବେ?
ପଞ୍ଚାନନ ବାବୁଙ୍କ କଥା ସତ। ସକାଳୁ ଟିକେ ମାନେ ମୁଭମେଣ୍ଟ ଆରମ୍ଭ ହୋଇଥିଲା ନେତାମାନଙ୍କର, ଇଏ ତା ଘରକୁ ଯାଉଥିଲା, ସିଏ ତା ଘରକୁ ଯାଉଥିଲା। କିନ୍ତୁ ସନ୍ଧ୍ୟାବେଳକୁ ଆପଣ ଦେଖିବେ, ସେତେବେଳେ ଓଟିଭିରେ ଆମେ ଲାଇଭ୍ କରିଥିଲୁ, ଗୋଟିଏ ପରେ ଗୋଟିଏ ଏମ୍ଏଲ୍ଏ ଯାଉଥିଲେ, ଗୋଟିଏ ପରେ ଗୋଟିଏ ଏମ୍ଏଲ୍ଏ ଫେରୁଥିଲେ, ଗୋଟିଏ କାଗଜରେ ସିଗ୍ନେଚର କରିକିରି ଫେରୁଥିଲେ। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ସେ କାଗଜରେ କ'ଣ ଥିଲା। ହୁଏତ ସାଦା କାଗଜରେ ସାଇନ୍ କରୁଥିଲେ କି କ'ଣ ଲେଖା ଥିଲା, ସେ କଥା କେହି ସ୍ପଷ୍ଟ କରିନାହାନ୍ତି। ଆଜିର ପ୍ରଭାତ ବିଶ୍ୱାଳ ଯିଏ ପୂର୍ବତନ ଏମ୍ଏଲ୍ଏ, ସିଏ ମଧ୍ୟ ସେତେବେଳେ ଗୋଟେ ବାଇଟ୍ ଦେଇଥିଲେ ଯେ ପ୍ୟାରୀ ବାବୁଙ୍କର ତ୍ୟାଗ ଦଳ ପ୍ରତି କ'ଣ। ସେଇଟା ଗୋଟିଏ ଏକମାତ୍ର ଥିଲା ଯେ କିଛି ଗୋଟେ ଅସନ୍ତୋଷ ବିଧାୟକମାନଙ୍କ ଭିତରେ ଅଛି। ବାକି ଏମ୍ଏଲ୍ଏ ମାନେ ବେଶୀ କିଛି କହିନଥିଲେ, କିନ୍ତୁ ଗୋଟେ ଗୁମସୁମ ବାତାବରଣ ଥିଲା। ଜଣେ ପରେ ଜଣେ ଏମ୍ଏଲ୍ଏ ପ୍ୟାରୀବାବୁଙ୍କର ସେ ଶହୀଦନଗର ଘରକୁ ଯାଉଥିଲେ, ସବୁ କ୍ୟାମେରାରେ ରେକର୍ଡ଼ ହେଉଥିଲା ଏବଂ ସେଟାକୁ ଲାଇଭ୍ ଆକାରରେ ଦେଖାଯାଉଥିଲା ଯେ ନବୀନ ବାବୁଙ୍କ ବିରୁଦ୍ଧରେ ଗୋଟେ ବଡ଼ ଧରଣର ବିଦ୍ରୋହ ଚାଲିଛି ଏବଂ ସ୍ୱସ୍ତି ହୋଟେଲରେ ରୁମ୍ ନିଆଯାଇଛି। ଏମାନେ ବିଧାୟକମାନେ ଏକାଠି ହେବେ, ସେମାନେ ସିଧା ଯିବେ ଗଭର୍ଣ୍ଣର ହାଉସ୍କୁ, ସରକାର ଭାଙ୍ଗିବା ପାଇଁ କହିବେ। ଏଇଟା ଥିଲା ଷ୍ଟ୍ରାଟେଜି, କିନ୍ତୁ ସେ ପର୍ଯ୍ୟନ୍ତ କଥା ଆଉ ଯାଇପାରିଲାନି। ମୋତେ ଲାଗୁଛି ପ୍ୟାରୀବାବୁଙ୍କ ଭିତରେ, ଆପଣ ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଏମିତିଆ ଅପରେସନ୍ ସବୁ ହେଇଛି, ଅପରେସନ୍ ଲୋଟସ୍ ହେଉଛି, ବିଜେପି ସରକାର ଅନେକ ଜାଗାରେ ଭାଙ୍ଗିଛି ବିଜେପି ଏବଂ ବହୁ ଜାଗାରେ ନୂଆ ସରକାର ଗଢ଼ା ହେଇଛି। କେମିତି ଗୋଟେ ବଡ଼ ଧରଣର ଅପରେସନ୍ ଦରକାର, ସେଥିରେ ବହୁତ ଗୁଡ଼ିଏ ଟଙ୍କାର ଆବଶ୍ୟକତା ଥାଏ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଇନଭଲ୍ଭ ଥାଆନ୍ତି। ସେମାନେ ଏମ୍ଏଲ୍ଏ ମାନଙ୍କୁ ଦୂର ଜାଗାକୁ ନେଇଯାଆନ୍ତି, ଦୂର ଜାଗାରେ ରହି ସେମାନେ ସବୁ ଷ୍ଟେଟମେଣ୍ଟ ନିଅନ୍ତି ବିଭିନ୍ନ ରିଜୋର୍ଟରେ, ରିଜୋର୍ଟ ପଲିଟିକ୍ସ ବୋଲି ତାକୁ କୁହାଯାଏ। ତ ସେମାନେ ଗଭର୍ଣ୍ଣରଙ୍କୁ ସେଠି ଖବର ପଠାନ୍ତି, ତାଙ୍କୁ କଣ୍ଟାକ୍ଟ କରି ହୁଏନି, ସମସ୍ତଙ୍କ ଠାରୁ ମୋବାଇଲ ନିଆଯାଇଥାଏ। ତ ଏଇ ଯେଉଁ ଅପରେସନ୍ ପାଇଁକି ଗୋଟେ ବଡ଼ ଷ୍ଟ୍ରାଟେଜି ଦରକାର। ଏ ଷ୍ଟ୍ରାଟେଜି ପ୍ୟାରୀବାବୁ କରିନଥିଲେ। ମୋତେ ଲାଗୁଛି ଟିକେ ଚମକେଇ ଦେବା ପାଇଁ, ଟିକେ ଧମକେଇ ଦେବା ପାଇଁ ଯେ ମୋ ହାତରେ ଏତେ ଏମ୍ଏଲ୍ଏ ଅଛନ୍ତି, ମୁଁ ଚାହିଁଲେ ସରକାରକୁ ଓଲଟପାଲଟ କରିଦେବି, ମୁଁ ଚାହିଁଲେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟେଇ ଦେଇପାରିବି, ଏଇ ବାର୍ତ୍ତା ଦେବା ପାଇଁ ପ୍ୟାରୀବାବୁ ସେଦିନ ଡାକିଥିଲେ। କିନ୍ତୁ ସେ ମିଡ଼ନାଇଟ୍ ଅପରେସନ୍ଟି ସଫଳ ହୋଇପାରିନଥିଲା, କାରଣ ତା ପଛରେ କୌଣସି ଷ୍ଟ୍ରାଟେଜି ନଥିଲା, ସୁଚିନ୍ତିତ ରଣକୌଶଳ ନଥିଲା, ଯେଉଁଥିପାଇଁ ତାହା ଫେଲ୍ ମାରିଲା। କିନ୍ତୁ ମିଡ଼ନାଇଟ୍ ଅପରେସନ୍ ମିଡ୍ ଡେରୁ ଆରମ୍ଭ ହେବାରେ କିଛି ଅସୁବିଧା ନାହିଁ। ଆପଣ କ'ଣ ଯେତେବେଳେ ଏଇ କାମଟି ଆମେ ଦେଖୁଛୁ, ଆପଣଙ୍କ ମୁହଁରେ ଗୋଟିଏ ବ୍ରଣ ଉଠିଛି, ସେ ବ୍ରଣଟା କ'ଣ ସାଙ୍ଗେ ସାଙ୍ଗେ ଉଠିଲା? ବହୁ ଦିନରୁ ପ୍ରସ୍ତୁତି ଚାଲିଥିଲା, ସକାଳୁ 2 ଦିନ ପୂର୍ବରୁ ହୁଏତ ପ୍ରସ୍ତୁତି ଚାଲିଥିବ। ସେଦିନ ଚଳାଚଳ ଆରମ୍ଭ ହୋଇଥିଲା, ପଞ୍ଚୁବାବୁ ଖବର ପାଇଥିଲେ ଏବଂ ପୁରା ମୁଭମେଣ୍ଟ ସନ୍ଧ୍ୟାବେଳୁ ଆରମ୍ଭ ହୋଇଥିଲା, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିଥିଲା।
ନବୀନ ପଟ୍ଟନାୟକ ଲଣ୍ଡନରେ ଥିଲେ, ତାହେଲେ ଏ ମିଡ୍ ନାଇଟ୍ ଅପରେସନ୍ କିମ୍ବା ମିଡ୍ ଡେ ଅପରେସନ୍ର ଖବର ତାଙ୍କୁ କିଏ ପହଞ୍ଚାଇଥିଲା?
ତାଙ୍କ ଯେଉଁମାନେ ପ୍ୟାରୀବାବୁଙ୍କ ଉପରେ ଆସ୍ଥା ପ୍ରକଟ କରିପାରୁନଥିଲେ, ସେମାନେ ଭାବୁନଥିଲେ ଯେ ପ୍ୟାରୀବାବୁଙ୍କ ହାତରେ ରହିଲେ ଆମେ ସୁରକ୍ଷିତ ରହିବୁ ଆଉ ଆମର ଯାହା ରାଜନୈତିକ ଅଭିଳାଷ ଅଛି ପୂରଣ ହେବ। ପ୍ୟାରୀବାବୁଙ୍କର ବହୁତ ଗୁଡ଼ିଏ ଭଲ ଗୁଣ ଥିଲା, ବହୁତ ଗୁଡ଼ିଏ ଖରାପ ଗୁଣ ବି ଥିଲା। ତ ସିଏ ଗୋଟିଏ ଏକଛତ୍ରବାଦୀ ଭଳି ବ୍ୟବହାର କରୁଥିଲେ ବୋଲି ଅନେକ ମନେ କରୁଥିଲେ। ନେତା ମନ୍ତ୍ରୀମାନଙ୍କୁ ତାଙ୍କ ଘର ଆଗରେ ଆଣ୍ଠେଇବାକୁ ପଡ଼ୁଥିଲା, ସେ ଯାହା ଚାହୁଁଥିଲେ। ଏସବୁ କଥାକୁ ବି ବହୁ ଲୋକ ଟଲରେଟ୍ କରିପାରୁନଥିଲେ। ସେମାନେ ଭାବୁଛନ୍ତି ନବୀନ ବାବୁଙ୍କ ହାତରେ ଯାହା ହେଲେ ବି ଭୋଟ ଅଛି, ସିଏ ଠିଆ ହେଇଗଲେ ଲୋକ ତାଙ୍କୁ ଭୋଟ ଦେବେ। ସୋ ଏସବୁ ଭାବନା ଆଉ ଚିନ୍ତନ ଭିତରେ କିଛି ଲୋକ ଭାବିଲେ ଯଦି ପ୍ୟାରୀବାବୁଙ୍କ ହାତକୁ ଆମେ କ୍ଷମତା ଏମିତି ଚାଲିଯାଏ ବାଇଚାନ୍ସ, ତାହେଲେ ତାଙ୍କ ଲାଭ ହେବ କି କ୍ଷତି ହେବ? ବହୁତ କନଫ୍ୟୁଜନ୍ ଭିତରେ ଥିଲେ। ଗୋଟେ ବଡ଼ କ୍ରିଟିକାଲ ପଏଣ୍ଟ ଥିଲା ଯେ ପାୱାରଟା କେଉଁଠି ଅଛି, କାହା ପଟରେ ଲୋକ ଅଛନ୍ତି, କିଏ କହିଲେ କଥା ଆଗକୁ ଯିବ, ପ୍ୟାରୀବାବୁ ସତରେ ସରକାର ଗଢ଼ିପାରିବେ କି ନାହିଁ, ଏଇସବୁ ପ୍ରଶ୍ନ ଆସିଲା। ସେତେବେଳେ ଦେଖିଲେ ଯେ ଷ୍ଟ୍ରାଟେଜିଟା ପୁରାପୁରି ଠିକ୍ ନାହିଁ, ପ୍ୟାରୀବାବୁଙ୍କ ହାତକୁ ଆଉ କ୍ଷମତା ଯିବାର ସମ୍ଭାବନା ନାହିଁ। ସେତେବେଳେ କହିଲେ ଏଇଟା ବେଟର ନବୀନ ବାବୁଙ୍କ ସାଙ୍ଗରେ ରହିବା। ଆମେ ତ ବିଜୁ ବାବୁଙ୍କ ପୁଅ, ନବୀନ ବାବୁ ମୁଖ୍ୟମନ୍ତ୍ରୀ 12 ବର୍ଷ ହେଇସାରିଲେଣି, ତେଣୁ ଏ ଯୁଦ୍ଧରେ ପ୍ୟାରୀବାବୁ ଜିତିବେ ନା ନବୀନ ବାବୁ ଜିତିବେ? ତ ଅନେକ ଭାବିଲେ ଯେ ଏଥିରେ ନବୀନ ବାବୁ ଜିତିବାର ସମ୍ଭାବନା ଯଥେଷ୍ଟ ଅଛି। ତେଣୁ ସେମାନେ ତ୍ୟାଗ କଲେ, ପ୍ୟାରୀବାବୁଙ୍କ କ୍ୟାମ୍ପ ତ୍ୟାଗ କଲେ। ବହୁତ ଲୋକଙ୍କ କଥା, ଅତନୁ ସବ୍ୟସାଚୀଙ୍କ କଥା ଶୁଣାଯାଏ, ଆଉ ଅନେକ ନେତାଙ୍କ କଥା କୁହା ଶୁଣାଯାଏ, ଯେଉଁମାନେ ଫୋନ୍ କରି ଚିଫ୍ ସେକ୍ରେଟାରୀଙ୍କୁ ଜଣେଇଲେ ଯେ ଏମିତି ଗୋଟେ ଓଡ଼ିଶାରେ ପ୍ୟାରୀବାବୁଙ୍କ ଘରେ ଏମିତି ଗୋଟେ ଏମ୍ଏଲ୍ଏ ମାନଙ୍କର ମେଳି ହେଉଛି। ତେଣୁ ହୁଏତ ସେୟା ହେଇପାରେ।
ସେତେବେଳେ ପାଣ୍ଡିଆନ ଥିଲେ?
ପାଣ୍ଡିଆନ ପିକ୍ଚରରେ ନଥିଲେ ସେତେବେଳେ। ସେତେବେଳେ ସିଏ କଲେକ୍ଟର ଥିଲେ, ମୋର ଯାହା ମନେ ପଡ଼ୁଛି। ସେତେବେଳେ ସିଏ ନବୀନ ବାବୁଙ୍କର ପ୍ୟାରୀବାବୁ ଗଲା ପରେ ସିଏ ଆସିଥିଲେ, ଥାର୍ଡ଼ ଫ୍ଲୋରରେ ଆସିଥିଲେ, ବା ଯଦି ଥାର୍ଡ଼ ଫ୍ଲୋରରେ ଥିବେ, ଅଫିସର ଭାବରେ କାମ କରୁଥିବେ, ସେ ପ୍ରମିନେନ୍ସରେ ନଥିଲେ। ପ୍ୟାରୀବାବୁ ପିକ୍ଚରରୁ ଗଲା ପରେ ତାଙ୍କର କାଟତି ଆରମ୍ଭ ହେଲା ଥାର୍ଡ଼ ଫ୍ଲୋରରେ।
ଆଚ୍ଛା, ଯେଉଁ କୁହାଯାଉଛି ଆସିଲେ, ଲଣ୍ଡନରୁ ଆସିଲା ପରେ ପ୍ରଥମେ ଯେଉଁ କହିଥିଲେ ଅଙ୍କଲ ବେଇମାନ ପ୍ୟାରୀ ବାବୁଙ୍କୁ, ଏଇଟା କ'ଣ ପାଇଁ କହିଥିଲେ ନବୀନ ପଟ୍ଟନାୟକ?
ବେଇମାନ ଯେ ପଛରୁ ଛୁରୀ ମାରିଲେ ବୋଲି କହିଲେ ସେ।
ହଁ, ତା କାରଣ ହେଉଛି ଯେ ମୁଁ ତୁମ ଉପରେ ଏତେ ଭରସା କରିଥିଲି, ଏତେ ବିଶ୍ୱାସ କରିଥିଲି, ତୁମେ ପଛରୁ ଛୁରୀ ମାରିଦେଲ। ତୁମେ ମୋ you betrayed my trust, ମାନେ ତୁମ ମୋ ବିଶ୍ୱାସକୁ ହତ୍ୟା କଲ, ସେଥିପାଇଁ ବେଇମାନ ବୋଲି କହିଲେ ସେ। ତେଣୁ ରାଜନୀତିରେ ଏମିତି ଚାଲେ। ମନେ କରନ୍ତୁ ପ୍ୟାରୀବାବୁ ସେଦିନ ସକ୍ସେସଫୁଲ୍ ହେଇଯାଇଥାନ୍ତେ, ସେ ନବୀନ ବାବୁଙ୍କୁ କହିଥାନ୍ତେ ତୁମେ ବେଇମାନ ବୋଲି। ମୁଁ ଏତେ କାମ କଲି, ପାର୍ଟିକି ଜିତେଇଲି, ତୁମ ନାଁଟା ରହିଲା, କିନ୍ତୁ କାମଟା ତ ମୋର ଥିଲା ନା, ତୁମେ ବେଇମାନ। ପ୍ୟାରୀବାବୁଙ୍କ ଦୃଷ୍ଟିରୁ ଯଦି ଆପଣ ଦେଖିବେ ନବୀନ ବାବୁ ବେଇମାନ, ନବୀନ ବାବୁଙ୍କ ଦୃଷ୍ଟିରୁ ଯଦି ଦେଖିବେ ପ୍ୟାରୀବାବୁ ବେଇମାନ।
ପ୍ୟାରୀବାବୁ କେମିତି ବେଇମାନ?
ପ୍ୟାରୀବାବୁ ବେଇମାନ ଏଇଥିପାଇଁ ଯେ ନବୀନ ବାବୁଙ୍କ ନାଁରେ ଭୋଟ ଅଛି, ନବୀନ ବାବୁ ଠିଆ ହେଲେ ଲୋକ ଭୋଟ ଦେଉଥିଲେ, ନବୀନ ବାବୁଙ୍କ ଯୋଗୁଁ ବିଜେଡ଼ି ସମ୍ଭବ ହେଇଥିଲା, ନହେଲେ ତାଙ୍କୁ ଯାଇ ଦିଲ୍ଲୀରୁ କାହିଁ ଡାକିକିରି ଆଣିଥିଲେ? ସେ ସେତେବେଳକୁ 12 ବର୍ଷ ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ଜଣକୁ ଦାୟିତ୍ୱ ଦେଇଛନ୍ତି ତୁମେ କାମ ଗୁଡ଼ାକ କର। ସେଇ ଦୃଷ୍ଟିକୋଣରୁ ନବୀନ ବାବୁ କହିଲେ ତୁମେ ମୋର ଟ୍ରଷ୍ଟକୁ ବିଟ୍ରେ କଲ। ଯଦି ପ୍ୟାରୀ ବାବୁଙ୍କ ପର୍ସପେକ୍ଟିଭରୁ ଦେଖିବେ ଯେ ମୁଁ ଏତେ କାମ କଲି, ମୋତେ ଆପଣ ଫୋପାଡ଼ି ଦେଉଛନ୍ତି, ନଜରଅନ୍ଦାଜ କରୁଛନ୍ତି, ମୋ ସାଙ୍ଗରେ କଥା ହେଉନାହାନ୍ତି, ଯିଏ ତୁମକୁ ଜିତେଇବାରେ ଏତେ ବଡ଼ ଭୂମିକା ଗ୍ରହଣ କଲା। ପ୍ୟାରୀବାବୁ କହିଦେଇଥିଲେ 9 ମସିହାରେ ଯେ 103 MLA ଜିତିବେ, ଯେତିକି କହିଥିଲେ ସେତିକି ଜିତିଲେ, 100ରୁ ଅଧିକା ଆମେ ଜିତିବୁ, 103ଟା ଜିତିଥିଲେ MLA। ତେଣୁ ଏଇ କଥାଟାକୁ ଆପଣ ବିଚାରକୁ ନେବା ଦରକାର ଯେ ପ୍ୟାରୀବାବୁଙ୍କ କଣ୍ଟ୍ରିବ୍ୟୁସନ୍ ବହୁତ ଥିଲା ବିଜେଡ଼ିକୁ ଲୋକପ୍ରିୟ କରାଇବାରେ, ବିଜେଡ଼ିକୁ ସରକାର ଆଣିବାରେ, ବିଜେଡ଼ି ସରକାର ଆଣିବାରେ, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରାଇବାରେ ବହୁତ ଭଲ କାମ ସେ 2000ରୁ 2012 ମସିହା ପର୍ଯ୍ୟନ୍ତ କରିଥିଲେ। କିନ୍ତୁ ରାଜନୀତିରେ ଏମିତି ଘଟେ, ହେବା ମଧ୍ୟ ସ୍ୱାଭାବିକ। କ୍ଷମତାର ଯୁଦ୍ଧ ସବୁଠି ଥାଏ, ପାୱାର ଟସଲ ଥାଏ।
ହଁ ସାର୍, ପ୍ୟାରୀବାବୁ ପ୍ରକୃତରେ ଚାହୁଁଥିଲେ କ'ଣ? କ୍ଷମତା ଚାହୁଁଥିଲେ ନା ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ?
ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କ ସହିତ ଯେତେ ଇଣ୍ଟରଭ୍ୟୁ ନେଇଛି, ସେ କେବେ ମୁଖ୍ୟମନ୍ତ୍ରୀ ହେବା କଥା କହିନାହାନ୍ତି। କିନ୍ତୁ ସେ ଟିକେ ବ୍ରାହ୍ମଣ ଲୋକ, ସ୍ୱାଭିମାନୀ ଲୋକ, ଟିକେ ଅହଙ୍କାରୀ ମଧ୍ୟ। ଆପଣ ଦେଖିବେ, ଏଇଟା ଗୋଟେ ତାଙ୍କର ଗୋଟେ, ଯେହେତୁ ବହୁତ ବର୍ଷ ଧରି ବ୍ୟୁରୋକ୍ରାଟ୍ସିରେ ସେ ଅଛନ୍ତି, ତାଙ୍କ ହାତରେ ବହୁତ କ୍ଷମତା ଥିଲା, ଆଉ ଟିକେ ଆରୋଗାନ୍ସ ରହିବା ସ୍ୱାଭାବିକ। ଏଇଟା ମୁଁ କହୁନି ଏଇଟା ଗୋଟେ ଭାରି ଖରାପ ଗୁଣ। ସ୍ୱାଭିମାନୀ ମଧ୍ୟ ସେ। ତାଙ୍କ ନାଁରେ ବହୁତ ଗୁଡ଼ିଏ ପ୍ରଚାର ଥିଲା, ଅପପ୍ରଚାର ଥିଲା। ସେତେବେଳେ ପ୍ୟାରୀ ବାବୁ ମୁଖ୍ୟମନ୍ତ୍ରୀ ହେବାକୁ ନୁହଁ, ସେ ଚାହୁଁଥିଲେ ଯେ ତାଙ୍କ ପୋଜିସନଟା ଅତୁଟ ରହୁ। ଯଦି ମୁଖ୍ୟମନ୍ତ୍ରୀ ହେବାକୁ ଚାହିଁଥାନ୍ତେ ସେଦିନ ରାତିରେ ଅନ୍ତତଃ
ମାନେ ଆପଣ କହିବା କଥା ଯେମିତି ସେ ଯେମିତି ନଚେଇବେ ସେମିତି ନାଚିବା ଦରକାର କଣ?
ନାଇଁ, ସେଇଟା ମୁଁ କହିପାରୁନି। ସେ ତାଙ୍କୁ ତ ପୁଣି 12 ବର୍ଷ କାଳ ଗୋଟେ ବଡ଼ ପୋଜିସନିଂ କରାଯାଇଥିଲା। ସେ ତାଙ୍କ ପୋଜିସନଟା ଯେତେବେଳେ ପଳାଉଥିଲା ସେତେବେଳେ ସେ ରିଆକ୍ଟ କରୁଥିଲେ। 12 ବର୍ଷ ହେଲା ପର୍ଯ୍ୟନ୍ତ ସେ ତ ପୁଣି ଅପେକ୍ଷା କରିଥିଲେ। 12 ବର୍ଷ ଭିତରେ କେଉଁଠି ଟିକେ ବି ଖୁଡ଼ଖାଟ ଶବ୍ଦ ନଥିଲା ବିଜେଡ଼ିରେ, ସେ କାହାକୁ ନେଇ ମେଳି କରୁନଥିଲେ। ଦୁଇ ଜଣଙ୍କ ଭିତରେ ପୁରାପୁରି ଭଲ ସମ୍ପର୍କ ଥିଲା ପ୍ୟାରୀ ବାବୁ ଓ ନବୀନ ବାବୁଙ୍କ ଭିତରେ। ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲେ ଯେ ତାଙ୍କୁ ନବୀନ ବାବୁ ଡିଷ୍ଟେବିଲାଇଜ୍ କରୁଛନ୍ତି ଆଉ ତାଙ୍କର ସବୁକିଛି ପଳେଇଯିବ, 12 ବର୍ଷ କାଳ ସେ ଯେଉଁ କାମ କରିଛନ୍ତି ତାର କିଛି ମୂଲ୍ୟ ନାହିଁ ନବୀନ ବାବୁଙ୍କ ପାଖରେ, ସେତିକି ବେଳେ ସେ ରିଆକ୍ଟ କଲେ। ଏବଂ ମୋତେ ଲାଗୁଛି ଟିକେ ଚକମା ଦେଖେଇବା ପାଇଁକି ଏ କାମ ସେ କରିଥିଲେ। ଫୁଲ୍ ଫ୍ଲେଜ୍ଡ ପୂର୍ଣ୍ଣ ମାତ୍ରାରେ ଯୁଦ୍ଧ କରିବା ପାଇଁ, ନିଜେ ମୁଖ୍ୟମନ୍ତ୍ରୀ ବନେଇବା ପାଇଁ, ନବୀନ ବାବୁଙ୍କୁ କ୍ଷମତାରୁ ତଡ଼ିବା ପାଇଁ ଏଭଳି କୌଣସି ସୁଚିନ୍ତିତ ଷ୍ଟ୍ରାଟେଜି, ରଣକୌଶଳ ନଥିଲା। କିନ୍ତୁ କିଛି ଗୋଟେ ଥିଲା ସେଦିନ ରାତିରେ ଟିକେ ଚମକେଇ ଦେବା ପାଇଁ।
କିନ୍ତୁ ଦଳ ଗୋଟେ ଗଢ଼ିଥିଲେ ତ ପ୍ୟାରୀ ବାବୁ।
ତାଙ୍କ ପାଖରେ ଆଉ କିଛି ମାନେ ଇଏ ନଥିଲା। ସେତେବେଳେ ବିଜେଡ଼ି ତାଙ୍କୁ ଯେତେବେଳେ ପାର୍ଟିରୁ ବହିଷ୍କାର କଲା, ସେତେବେଳେ ଏତେ ବର୍ଷ କାଳ ସେ ରହିସାରିଲେଣି, ଏତେ ବଡ଼ ରିଲେସନସିପ୍ ବିଜୁ ଜନତା ଦଳ ସହିତ, ବିଜେଡ଼ିର MLA ମାନଙ୍କ ସହିତ, ମନ୍ତ୍ରୀମାନଙ୍କ ସହିତ, ସାରା ରାଜ୍ୟରେ ପ୍ୟାରୀବାବୁଙ୍କ ନାଁ ସମସ୍ତେ ଜାଣନ୍ତି। ତେଣୁ ତାଙ୍କର ଗୋଟେ ପଲିଟିକାଲ ଏକ୍ଜିଷ୍ଟାନ୍ସ ଦରକାର, ପଲିଟିକାଲ ରାଜନୀତିରେ ପ୍ରାସଙ୍ଗିକ ହୋଇ ରହିବା ପାଇଁ ସେ ଚେଷ୍ଟା କଲେ। ଏଥିରେ ଭୁଲ କିଛି ନାହିଁ। ଫେଲ୍ ମାରିଲେ ତା ମାନେ ନୁହଁ ଯେ ସେ କିଛି ଭୁଲ କରିଥିଲେ। ଚେଷ୍ଟା କରୁଥିଲେ ଯେ ଆଉ ଗୋଟେ କିଛି ହେଇପାରିବ କି, ହେଇପାରିଲାନି।
ସାର୍, ଯେଉଁ ମିଡ୍ ନାଇଟ୍ ଅପରେସନରେ ଶୁଣାଯାଉଛି ମନ୍ତ୍ରୀ କିଛି ନେତାମାନେ ଥିଲେ ଯଦିବା, କିନ୍ତୁ ନବୀନ ପଟ୍ଟନାୟକର ପରିବାରର ସମ୍ପର୍କୀୟ ଲୋକ ସେଥିରେ କିଛି ସାମିଲ ଥିଲେ?
ନା, ମୋ ଜାଣିବାରେ ନା, ନବୀନ ବାବୁଙ୍କ ସମ୍ପର୍କୀୟ ଲୋକ କେହି ନଥିଲେ। ମିଡ୍ ନାଇଟ୍ ଅପରେସନ୍ ଯଦି ଆପଣ ଷ୍ଟ୍ରିକ୍ଟ ସେନ୍ସରେ ଦେଖିବେ, ଏଇଟା ପ୍ୟାରୀବାବୁଙ୍କର ଅସନ୍ତୋଷର ପରିପ୍ରକାଶ ଥିଲା। ଆଉ ଏଥିରେ କିଛି ନେତା ତାଙ୍କ ସହିତ ଥିଲେ, କିଛି ନେତା ନବୀନ ବାବୁଙ୍କ ସହିତ ଥିଲେ, ଆଉ କିଛି ନେତା ମଝିରେ ଦ୍ୱନ୍ଦ୍ୱରେ ଥିଲେ। ଯେଉଁ ହଁ।
ହଁ ସାର୍, ଏବେ ବହି ଉପରକୁ ଯିବା। ଯେଉଁ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥମନ୍ତ୍ରୀ ଲେଖିଛନ୍ତି ପଞ୍ଚାନନ କାନୁନଗୋ କି ନବୀନ ପଟ୍ଟନାୟକ ଓଡ଼ିଆମାନଙ୍କୁ ଘୃଣା କରୁଥିଲେ, ନବୀନ ପଟ୍ଟନାୟକ ଓଡ଼ିଆ ଶିଖିବାକୁ ଚାହୁଁନଥିଲେ।
କିମ୍ବା ସେ ଚାହୁଁନଥିଲେ କି ଓଡ଼ିଆ ଶିଖିବା ପାଇଁ? କାରଣ କିଛି ଗଣମାଧ୍ୟମ କହିଛି, ନବୀନ ବାବୁ ଏଇଥିପାଇଁ ଓଡ଼ିଆ ଶିଖିବାକୁ ଚାହୁଁନଥିଲେ କି ଓଡ଼ିଆ ଯଦି ଜାଣିବେ ତାହେଲେ ଓଡ଼ିଆ ଲୋକମାନେ ଆସି ଦୁଃଖ କହିବେ ତାଙ୍କର, ଯାହାଫଳରେ ସେଥିପାଇଁ ସେ ଚାହୁଁନଥିଲେ ଓଡ଼ିଆ ଶିଖିବା ପାଇଁ। ସତରେ କ'ଣ ସେ ଓଡ଼ିଆ ଭାଷାକୁ ଘୃଣା କରୁଥିଲେ, ଯେଉଁଟାକି ଲେଖିଛନ୍ତି ପଞ୍ଚାନନ କାନୁନଗୋ ତାଙ୍କ ବହିରେ?
ଏଇଟା ପଞ୍ଚାନନ ବାବୁ ତାଙ୍କ ସହିତ ବେଶୀ ମିଶିଛନ୍ତି, ଆମେ ଏତେ ବେଶୀ ନୁହଁ। କିନ୍ତୁ ମୁଁ ଏତିକି କହିବି ଯେ ନବୀନ ବାବୁ ଚାହିଁଥିଲେ ଓଡ଼ିଆ ଶିଖିପାରିଥାନ୍ତେ। ଆମେ ଦେଖୁଛୁ ଅନେକ ଅଣ ଓଡ଼ିଆ ଅଫିସର, ଇଭିନ୍ ପାଣ୍ଡିଆନ ମଧ୍ୟ ଓଡ଼ିଆ କହିବା ଆରମ୍ଭ କଲେ, ଇଲେକ୍ସନ୍ ପ୍ରଚାର ଓଡ଼ିଆରେ କଲେ। ସେତିକି ଓଡ଼ିଆ ନବୀନ ବାବୁ କହିପାରିନଥିଲେ। ଚେଷ୍ଟା କରିଥିଲେ, ଆଗ୍ରହ ଥିଲେ, ଇଚ୍ଛା ଥିଲେ, ଅନ୍ତତଃ ମୋର ଯାହା ଅନୁମାନ ସେ ଭଲ ଓଡ଼ିଆ କହିପାରିଥାନ୍ତେ। ଆଉ ଯଦି ଭାଷାଟା ଭଲ ଭାବରେ କହିଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଲୋକଙ୍କ ପାଖରେ ଆହୁରି ଅଧିକ ଭଲ ଭାବରେ ପହଞ୍ଚି ପାରିଥାନ୍ତେ, ଆଉ ଏତେ ଗ୍ୟାପ୍ ତାଙ୍କର ଆଉ ଲୋକଙ୍କ ଭିତରେ ହେଇନଥାନ୍ତା। ଲାଷ୍ଟ ପାଳିରେ ହେଲା, ତା ପୂର୍ବରୁ ହେଇଥିଲା। ତେଣୁ ସେ ସବୁବେଳେ ସେଇ ଇଂରାଜୀ, ଆପଣ ଦେଖିବେ, ଇଂରାଜୀ କହୁଥିବା, ଇଂରାଜୀ ଲେଖୁଥିବା ଲୋକଙ୍କର ତାଙ୍କ ପାଖରେ ବେଶୀ ପହଞ୍ଚ ଥିଲା, ସେ ସେମାନଙ୍କୁ ବେଶୀ ଭଲ ପାଉଥିଲେ। ଓଡ଼ିଆ ସାମ୍ବାଦିକମାନଙ୍କ ଉପରେ ମୁଁ ଦେଖିଛି ଯାହା ଯେ ସେ ଏତେ ତାଙ୍କର ଆସ୍ଥା କମ୍ ଥିଲା, because ସେ ଓଡ଼ିଆ ଭାଷା କହିପାରୁନଥିଲେ। ଇଂରାଜୀରେ
ଓଡ଼ିଆ ଭାଷା କହିପାରୁନଥିଲେ, କିନ୍ତୁ ରାଜକିଶୋର ବୋଲି ଜଣେ ସାହିତ୍ୟିକ ପ୍ରଫେସରକୁ ଦାୟିତ୍ୱ ଦିଆଯାଇଥିଲା କି ନବୀନ ପଟ୍ଟନାୟକକୁ ସେ ଓଡ଼ିଆ ଭାଷା ଶିଖେଇବା ପାଇଁ। ସେ 4 ମାସ ଶିଖେଇଲା ପରେ ହାର ମାନିଗଲେ କି ନା, ମୁଁ ଆଉ ତାଙ୍କୁ ଶିଖେଇ ପାରିବି ନାହିଁ। କାହିଁକି ନା ସେ ଆଗ୍ରହ ପ୍ରକାଶ କରୁନାହାନ୍ତି।
ହଁ, ସେଇଟା ବି ହେଇଥିଲା। ଆପଣ ଯାହା କହୁଛନ୍ତି ତା ସତ। ଜଣେ ଯଦି ଶିଖିବା ପାଇଁ ଆଗ୍ରହ ରଖିବନି, ତାକୁ ଶିଖେଇବେ କେମିତି? ତ ତାଙ୍କର ଆଗ୍ରହ ରହିଲାନି, ତାଙ୍କର ଇଣ୍ଟରେଷ୍ଟ ରହିଲାନି, ସେ ଶିଖିପାରିଲେନି। କିନ୍ତୁ ଆପଣ ଏତିକି କଥା କହିବେ, ଓଡ଼ିଆ ନ ଜାଣି ମଧ୍ୟ 24 ବର୍ଷ ମୁଖ୍ୟମନ୍ତ୍ରୀ ହେବାରେ ସେ ରେକର୍ଡ଼ ତିଆରି କଲେ। ଓଡ଼ିଆ ଜାଣିଥିବା ବ୍ୟକ୍ତିମାନେ କେତେ ବର୍ଷ ମୁଖ୍ୟମନ୍ତ୍ରୀ ରହିଛନ୍ତି ଆଉ ଓଡ଼ିଆ ନ ଜାଣିଥିବା ଜଣେ ବ୍ୟକ୍ତି କେତେ ବର୍ଷ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଭାଷାଟା ବହୁ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଆଉ ବହୁ ସମୟରେ ମଣିଷର ଆକ୍ସନ୍, କିଛି ତ ଭଲ ଗୁଣ ନବୀନ ବାବୁଙ୍କ ପାଖରେ ଥିଲା, ଯେଉଁଥିପାଇଁ ଓଡ଼ିଆ ଭାଷା ନ ଜାଣି ମଧ୍ୟ ସେ ଏତେ ବର୍ଷ ହଁ, ଏତେ ବର୍ଷ ସେ ରହିପାରିଲେ।
କମ୍ କହିକି
ତେଣୁ ଆପଣ ଭଲ କୁହନ୍ତୁ, ମନ୍ଦ କୁହନ୍ତୁ, ଇତିହାସ ତାଙ୍କୁ କେମିତି ଜଜ୍ କରିବ ସେଇଟା ଅଲଗା କଥା। କିନ୍ତୁ କିଛି ତ ଭଲ ଗୁଣ ତାଙ୍କ ପାଖରେ ଥିଲା, ଯେଉଁଥିପାଇଁ ସେ ଏତେ ବର୍ଷ ରହିପାରିଥିଲେ। କାହିଁକି ରହିଲେନି ସେଇଟା ଆଉ ଗୋଟେ ଡିବେଟ୍। କିନ୍ତୁ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ଓଡ଼ିଆ ଭାଷା ନ ଜାଣି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଏ ଜାତି ତାଙ୍କୁ 24 ବର୍ଷ ପର୍ଯ୍ୟନ୍ତ କ୍ଷମତା ଦେଇଥିଲା, ଯଦିଓ ଭଲ ଭାବରେ ଜାଣିଥିଲା ଯେ ସେ ଓଡ଼ିଆ କହିପାରୁନାହାନ୍ତି, ଓଡ଼ିଆ ଲୋକଙ୍କ ସହିତ ମିଶି ପାରୁନାହାନ୍ତି। ତ ସେଇ ଭଲ ଗୁଣଟିକୁ ଆମେ ଆପ୍ରିସିଏଟ୍ କରିବା। ଆଜି ତ ନବୀନ ବାବୁ ଆଉ ପାୱାରରେ ନାହାନ୍ତି, ତେଣୁ ସେ ତାଙ୍କର ସେଇ ଭଲ ଦିଗଟି, ଗୁଣଟି କଥା ଆମେ ଦେଖିବା। ଜାଣିପାରିନଥିଲେ, ସେ ଜାଣିଥିଲେ ଭଲ ହେଇଥାନ୍ତା ବୋଲି ମୁଁ କହିବି। ଓଡ଼ିଆ ଭାଷାକୁ ନଜରଅନ୍ଦାଜ କରିବା ଉଚିତ ନଥିଲା ଜଣେ ମୁଖ୍ୟମନ୍ତ୍ରୀଙ୍କର।
ସାର୍, ଆପଣ କେବେ ଭେଟିଛନ୍ତି ନବୀନ ପଟ୍ଟନାୟକକୁ? ଯଦି ବା ଭେଟିଛନ୍ତି, କେଉଁ ଭାଷାରେ କଥାବାର୍ତ୍ତା କରିଛନ୍ତି?
ମୁଁ ବେଶୀ ଭେଟିଛି ବହୁତ ଥର। ସେ ଇଂରାଜୀ ଆଉ ହିନ୍ଦୀ ବ୍ୟତୀତ ଆଉ କେଉଁ ଭାଷାରେ କଥା ହୁଅନ୍ତି ନାହିଁ। ଓଡ଼ିଆ ଯଦିଓ ସାମ୍ବାଦିକମାନଙ୍କୁ ଦେଖିଲେ ଗୋଟେ ଗୋଟେ ଶବ୍ଦ ଉଚ୍ଚାରଣ କରନ୍ତି, କେମିତି ଅଛନ୍ତି, ନମସ୍କାର, ଭଲ ଅଛନ୍ତି, ଏମିତି ଟ୍ରାଏ କରନ୍ତି ଗୋଟେ ଗୋଟେ, କୁମ୍ଭୀର କାନ୍ଦଣା, କିଛି କିଛି ଶବ୍ଦ, ଯେମିତି ଯିଏ ଟିକେ ଗେଡ଼ା ହେଇଥିବେ ତାଙ୍କୁ ବାଣ୍ଠୁ ବୋଲି କହିବା, ଆଉ ଏମିତିଆ ଓଡ଼ିଆ ଶବ୍ଦ କିଛି କିଛି ଗୋଟିଏ ଗୋଟିଏ ସେ ଧରିପାରୁଥିଲେ, ଓଡ଼ିଆ ବୁଝି ବି ପାରୁଥିଲେ। ମୋର ମନେ ପଡ଼ୁଛି, ବହୁତ ଲଙ୍ଗ୍ ବ୍ୟାକ୍ ଇଟିଭିରେ ଥିଲାବେଳେ ଗୋଟେ ଇଣ୍ଟରଭ୍ୟୁ ମୁଁ କରିଥିଲି। ଇଲେକ୍ସନ୍ ସେ ଜିତିଥିଲେ, ମୋତେ ଲାଗୁଛି 2004 ମସିହାରେ। 4 ମସିହାରେ ମୁଁ ତାଙ୍କୁ ଓଡ଼ିଆରେ ପ୍ରଶ୍ନ ପଚାରିଥିଲି, ସେ ଇଂରାଜୀରେ ଆନ୍ସର୍ ଦେଇଥିଲେ। ସେ ଓଡ଼ିଆ ବୁଝିପାରୁଥିଲେ କିନ୍ତୁ କହିପାରୁନଥିଲେ। ଭଲ ଭାବରେ ବୁଝିପାରୁଥିଲେ ମୁଁ କହିପାରିବିନି, କିନ୍ତୁ ବୁଝୁଥିଲେ, କିନ୍ତୁ ଓଡ଼ିଆ କହିପାରୁନଥିଲେ। ଯେଉଁଥିପାଇଁ ମୋତେ ଲାଗୁଛି ସେ ବେଶୀ ବ୍ୟୁରୋକ୍ରାଟମାନଙ୍କ ଉପରେ ନିର୍ଭରଶୀଳ ହେଲେ। ସିଧାସଳଖ ଯେଉଁଠି ଆବଶ୍ୟକ ଲୋକଙ୍କ ସାଙ୍ଗରେ କଥା ହେବା, ବଡ଼ ବଡ଼ ମିଟିଂରେ ବସିକରି କଥା ହେବା, ଗୋଟେ ଗ୍ୟାପ୍ ତିଆରି କରିଦେଲା କେଉଁଠି ନା କେଉଁଠି। ଆହୁରି ଭଲ ହେଇଥାନ୍ତା ଯଦି ନବୀନ ବାବୁ ଓଡ଼ିଆ ଶିଖି ପାରିଥାନ୍ତେ।
ବହୁତ ବହୁତ ଧନ୍ୟବାଦ ସାର୍। ତେଣୁ ଦର୍ଶକ ବନ୍ଧୁ, ଦେଖୁଥିଲେ ନ୍ୟୁଜ୍ ରୁମ୍ର ଏଡ଼ିଟର ତଥା ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ରଙ୍କ ସାଙ୍ଗରେ ଆମେ ବାର୍ତ୍ତାଳାପ କଲୁ। ଖାସ କରିକି ପଞ୍ଚାନନ କାନୁନଗୋ, ଯିଏକି ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ, ତାଙ୍କ ବହିର ଯେଉଁ ଲେଖାକୁ ନେଇକି ଆମେ ତାରି ଉପରେ ଆଲୋଚନା କଲୁ। ସେ ଯେଉଁ କହିଥିଲେ ମିଡ୍ ନାଇଟ୍ କି ମିଡ୍ ଡେ, ଯେଉଁଟାକି ଏବେ ଦର୍ଶକ କ୍ଲିୟର ହେଇଯାଇଥିବେ କି ସେଦିନର ମିଡ୍ ଡେ ହେଇଥିଲା କି ମିଡ୍ ନାଇଟ୍ ହେଇଥିଲା। ତା ସହିତ ମନୋରଞ୍ଜନ ସାର୍ଙ୍କର କେଉଁ କଥା ଆପଣଙ୍କୁ କେତେ ସହମତ ହେଇଛନ୍ତି, ଯାହା ସବୁ କହିଛନ୍ତି ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।